ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ତାମିଲନାଡୁ କ୍ରୀଡ଼ାମନ୍ତ୍ରୀ ଉଦୟନିଧି ଷ୍ଟାଲିନ। ତେବେ ପରିବହନ ମନ୍ତ୍ରୀ ଏସ୍ ଏସ୍ ଶିବଶଙ୍କର ମଧ୍ୟ ଭେଟିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ। ବାଲେଶ୍ୱର ବାହାନଗାଠାରେ ଘଟିଥିବା ଦୁର୍ଘଟଣା ନେଇ ସେମାନେ ଆଲୋଚନା କରିଥିଲେ। ଦୁର୍ଘଟଣାରେ ତାମିଲନାଡୁର ଆହତ ଯାତ୍ରୀଙ୍କ ଚିକିତ୍ସା ତଥା ମୃତକଙ୍କ ପରିବାରକୁ ସବୁ ପ୍ରକାର ସହାୟତା କରିବାକୁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ। ଦୁର୍ଘଟଣା ପରେ ଚାଲିଥିବା ରେସ୍କ୍ୟୁ ଅପରେସନ, ଆହତ ଯାତ୍ରୀଙ୍କ ଚିକିତ୍ସା ଆଦି କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥିବାରୁ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଥିଲେ ଉଦୟନିଧି। ଏ କ୍ଷେତ୍ରରେ ରାଜ୍ୟ ସରକାରଙ୍କୁ ଆବଶ୍ୟକ ସହାୟତା ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ଉଦୟନିଧି। ଏହି ସାକ୍ଷାତ ଆଲୋଚନା ସମୟରେ ଉପସ୍ଥିତ ଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ପୂର୍ବରୁ ଉଦୟନିଧି ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଆହତଙ୍କୁ ଭେଟିଥିଲେ। ତାମିଲନାଡୁର ଅନେକ ଯାତ୍ରୀ ମୃତାହତ ହୋଇଥିବାରୁ ସେମାନଙ୍କ ପରିବାରବର୍ଗଙ୍କୁ ମଧ୍ୟ ସେ ସମବେଦନା ଜଣାଇଥିଲେ। ଚିନ୍ମୟ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଚିନ୍ମୟ, ନିଶ୍ଚିତ ରୂପେ ତାମିଲନାଡୁର ଅନେକ ଯାତ୍ରୀ ଏଥିରେ ସାମିଲ ଅଛନ୍ତି, ଯେଉଁମାନଙ୍କର ମୃତ୍ୟୁ ଘଟିଛି, ଯେଉଁମାନେ ଆହତ ହୋଇଛନ୍ତି। ସେ କ୍ଷେତ୍ରରେ ତାମିଲନାଡୁର ମନ୍ତ୍ରୀ ଯେତେବେଳେ ପହଞ୍ଚିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଇଏ ଗୋଟେ ସନ୍ତୋଷ ବ୍ୟକ୍ତ ମଧ୍ୟ କରିଛନ୍ତି କି ରାଜ୍ୟ ସରକାରଙ୍କର ଯେଉଁ ପଦକ୍ଷେପ, ଯେଉଁ ସାହାଯ୍ୟ ସହଯୋଗ ଏବଂ ପ୍ରତ୍ୟେକ କ୍ଷେତ୍ରରେ ରାଜ୍ୟ ସରକାର ସହଯୋଗର ହାତ ବଢ଼ାଇବେ, ଇଏ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। କ'ଣ ଆଲୋଚନା ହେଇଥିଲା?
ଦେଖନ୍ତୁ, ଯଦି ଦେଖିବେ ଯୋଉ ଟ୍ରେନ ଦୁର୍ଘଟଣାରେ ଯୋଉଭଳିଆ ଭାବରେ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିକି ପୁନରୁଦ୍ଧାର କାର୍ଯ୍ୟକ୍ରମ ଆରମ୍ଭ କରିକି ଯୋଉମାନେ ଯାତ୍ରୀମାନଙ୍କୁ ଏମିତି ପ୍ରାଥମିକ ଚିକିତ୍ସା ଏବଂ ସବୁଠାରୁ ଭଲ ଚିକିତ୍ସା ଦେବା ପାଇଁ ଯୋଉ ବ୍ୟବସ୍ଥା କରାଯାଇଛି ଏବଂ ତା ସହିତ ଯୋଉମାନେ ଅସୁବିଧାର ସମ୍ମୁଖୀନ ହଉଛନ୍ତି ଏବଂ ଯୋଉମାନେ ଶବ ଚିହ୍ନଟ, ଇଏ ସବୁ କଥାକୁ ରାଜ୍ୟ ସରକାର ଗୁରୁତ୍ୱର ସହ ଦେଇଛନ୍ତି। ଏବଂ ଆପଣ ଜାଣିଥିବେ ଯେ ପଶ୍ଚିମବଙ୍ଗର ଯେ ମୁଖ୍ୟମନ୍ତ୍ରୀ ସେ ମଧ୍ୟ ଆସିଥିଲେ, ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଶଂସା କରିକି ଯାଇଛନ୍ତି। ଏବଂ ବର୍ତ୍ତମାନ ଯଦି ଦେଖିବେ ଥିରୁ ଉଦୟନାଥ ଷ୍ଟାଲିନଙ୍କ ସହିତ ମଧ୍ୟ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି ନବୀନ ନିବାସରେ। ସେ ଯେତେବେଳେ ଗ୍ରାଉଣ୍ଡକୁ ଯାଇଥିଲେ, ଗ୍ରାଉଣ୍ଡକୁ ଆସିଲା ପରେ ବାଲେଶ୍ୱରରେ ହସ୍ପିଟାଲରେ ମଧ୍ୟ ସେ ପ୍ରଦର୍ଶନ କରିଥିଲେ ଏବଂ କ୍ଷେତ୍ର ପ୍ରଦର୍ଶନ କରି ମୁଖ୍ୟମନ୍ତ୍ରୀ ଯେତେବେଳେ ସନ୍ଧ୍ୟାବେଳେ ଭେଟିଥିଲେ, ମୁଖ୍ୟମନ୍ତ୍ରୀ ତାଙ୍କୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କର କିଛି ଅସୁବିଧା ହବାର ନାହିଁ ଏବଂ ସେମାନେ ମଧ୍ୟ ରାଜ୍ୟ ସରକାର ଯୋଉ ଯୋଉ କାର୍ଯ୍ୟକ୍ରମ କରୁଛନ୍ତି ତାକୁ ସେ ପ୍ରଶଂସା କରିଛନ୍ତି। ସେ ପୁନରୁଦ୍ଧାର କାର୍ଯ୍ୟକ୍ରମ ହଉ ଏବଂ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ଯୋଉମାନେ ଆହତ ରହିଛନ୍ତି ତାଙ୍କୁ କେମିତି ଉପଯୁକ୍ତ ଏବଂ ଉତ୍ତମ ଚିକିତ୍ସା ଯୋଗାଇ ଦେବା ହଉ, ସେ ସବୁ କଥାକୁ ମଧ୍ୟ ସେ ଆଲୋଚନା କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ବର୍ତ୍ତମାନ ରାଜ୍ୟ ସରକାର ଯୋଉ ଯୋଉ ପଦକ୍ଷେପ ନେଉଛନ୍ତି ତାଙ୍କୁ ମଧ୍ୟ ଅବଗତ କରାଯାଇଥିଲା। ଆପଣ ଜାଣିଥିବେ ଏଇ ବୈଠକ ସମୟରେ 5ଟି ସଚିବ ମଧ୍ୟ ଉପସ୍ଥିତ ଥିଲେ। ଏବଂ ତାମିଲନାଡୁର ଯଦି ଦେଖିବେ ଯୋଉଭଳିଆ ଭାବରେ ଆପଣ ଜାଣିଥିବେ, ପୂର୍ବରୁ ମଧ୍ୟ ଆମେ ସୂଚନା ଦେଇଥିଲୁ ଯେ ତାଙ୍କର ଯିଏ ରାଜସ୍ୱ ପ୍ରମୁଖ ସଚିବ ଅଛନ୍ତି ସେ ମଧ୍ୟ ଆସିଥିଲେ ଏବଂ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଜଣେ ଦୁଇ ଜଣ ଆସିଥିଲେ। ତେଣୁ ମୁଖ୍ୟତଃ ଯୋଉ ଆଲୋଚନା ହଉଛି ସରକାର କଣ କଣ ସବୁ ତାଙ୍କୁ ଫେସିଲିଟି ଯୋଗାଇ ଦେବେ ଏବଂ ସେମାନେ ଯାହା ଚାହୁଁଛନ୍ତି ତାଙ୍କର ଲୋକଙ୍କର ଯେମିତି କୌଣସି ଅସୁବିଧା ନ ହବ, ଏ ନେଇକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାକୁ ପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଆପଣ ଜାଣିଥିବେ ଏଇ ଯୋଉ ଟ୍ରେନ ଦୁର୍ଘଟଣାରେ ଯାହା ଅପଡେଟ ରହିଛି ଯେ 228 ଜଣଙ୍କ ଦେହାନ୍ତ ହୋଇ ମୃତ୍ୟୁବରଣ କରିଛନ୍ତି ଏବଂ ସେଥିରୁ 160 ଜଣଙ୍କର ଯୋଉମାନେ ମୃତ୍ୟୁବରଣ କରିଛନ୍ତି ସେମାନଙ୍କ ଶବ ବର୍ତ୍ତମାନ ଅଣାଯାଉଛି ଭୁବନେଶ୍ୱର ଏବଂ ଭୁବନେଶ୍ୱର ବିଭିନ୍ନ ହସ୍ପିଟାଲରେ ରଖାଯିବ। ତାଙ୍କୁ ଚିହ୍ନଟ କରାଯାଇକି ଏବଂ ଯୋଉମାନେ ଆସିବେ ତାଙ୍କୁ ଯୋଉ ଚିହ୍ନଟ ପ୍ରକ୍ରିୟା, ଶବ ଚିହ୍ନଟ ପ୍ରକ୍ରିୟା କରାଯାଇ ତାଙ୍କୁ ମଧ୍ୟ ହସ୍ତାନ୍ତର କରାଯିବ। ଏବଂ ଯୋଉମାନେ ରହିଯାଇଛନ୍ତି, ଯୋଉମାନେ ଆହତ ହୋଇଛନ୍ତି ବା ଗୁରୁତର ଆହତ ହୋଇଛନ୍ତି ତାଙ୍କୁ ବିଭିନ୍ନ ସ୍ଥାନରେ ଉତ୍ତମ ଚିକିତ୍ସା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେଇ ଅନୁସାରେ ମଧ୍ୟ ଗ୍ରାଉଣ୍ଡରେ ବିଭିନ୍ନ ହସ୍ପିଟାଲରେ ମଧ୍ୟ ତଦାରଖ କରାଯାଉଛି, କିନ୍ତୁ ଉତ୍ତମ ଚିକିତ୍ସା ଦିଆଯିବ। ତେଣୁ ଏ ସବୁ ବିଷୟରେ ମୁଖ୍ୟମନ୍ତ୍ରୀ ଆଲୋଚନା କଲେ ଏବଂ ପୂର୍ଣ୍ଣ ପ୍ରତିଶ୍ରୁତି ଦେଲେ ତାମିଲନାଡୁର ଯେ ସ୍ପୋର୍ଟସ ମିନିଷ୍ଟର ଅଛନ୍ତି ଥିରୁ ଉଦୟନାଥ ଷ୍ଟାଲିନଙ୍କୁ ଯେ ଆପଣ କୌଣସି ଚିନ୍ତା କରିବାର କାରଣ ନାହିଁ, ସବୁ ପ୍ରକାର ସାହାଯ୍ୟ ସହଯୋଗ କରିଦେବେ ଏବଂ ଯୋଉଥିପାଇଁ କି ସେମାନେ ମଧ୍ୟ ରାଜ୍ୟ ସରକାରଙ୍କ କାମକୁ ପ୍ରଶଂସା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ଧନ୍ୟବାଦ ଦେଇଛନ୍ତି।
ନିହାତି ଚିନ୍ମୟ, ରାଜ୍ୟ ସରକାର ଯେଉଁ ପଦକ୍ଷେପ ଗ୍ରହଣ କରିଥିଲେ ତୁରନ୍ତ ଇଏ ଉଦ୍ଧାର କାର୍ଯ୍ୟ ଚାଲିଥିବାରୁ ବହୁତ ଲୋକଙ୍କ ଜୀବନ ମଧ୍ୟ ରକ୍ଷା ପାଇଛି। ଏବଂ ଯେତେବେଳେ 7ଟାରେ ଗତକାଲି ଦୁର୍ଘଟଣା ଘଟିଥିଲା, ତା ପରବର୍ତ୍ତୀ ସମୟରେ ବରିଷ୍ଠ ଅଧିକାରୀଙ୍କୁ ତୁରନ୍ତ ଘଟଣାସ୍ଥଳକୁ ଯିବା ପାଇଁ ନିର୍ଦ୍ଦେଶ ବି ଦେଇଥିଲେ। ଚିନ୍ମୟ, ଯେତେବେଳେ ତାମିଲନାଡୁର ମନ୍ତ୍ରୀମାନେ ଆସିଥିଲେ, ସେମାନେ ସମସ୍ତ ସ୍ଥିତି ଦେଖିଥିଲେ ଏବଂ ବାଲେଶ୍ୱର ଚିକିତ୍ସାଳୟକୁ ମଧ୍ୟ ଯାଇଥିଲେ। ଇଏ ଯେଉଁ ଟ୍ରେନ୍ଟି ଯାଉଥିଲା, ଏଥିରେ ବିଭିନ୍ନ ରାଜ୍ୟର ଯାତ୍ରୀମାନେ ମଧ୍ୟ ଅଛନ୍ତି। ତ ତା ଭିତରେ କେତେକ ମୃତାହତ ହୋଇଛନ୍ତି କି ଆହତ ହୋଇଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି। ତା ଭିତରେ ବର୍ତ୍ତମାନ ଯାତ୍ରୀମାନଙ୍କୁ ଖୋଜିବା ଗୋଟେ ବଡ଼ କଥା, କାହିଁକିନା ସେମାନଙ୍କ ସମ୍ପର୍କୀୟମାନେ ଆସୁଛନ୍ତି, ସେମାନେ ଜାଣିପାରୁନାହାନ୍ତି ସେମାନଙ୍କର ସମ୍ପର୍କୀୟମାନେ କୋଉଠି ଅଛନ୍ତି।
ଦେଖନ୍ତୁ, ସେଇଥିପାଇଁ ମୁଖ୍ୟମନ୍ତ୍ରୀ ପୁରା ନିର୍ଦ୍ଦେଶ ଦେଇଛନ୍ତି ପୁରା ପ୍ରଶାସନକୁ। ମୁଖ୍ୟ ଶାସନ ସଚିବ କିଛି ସମୟ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରିକି ସୂଚନା ଦଉଥିଲେ ଯେ ବର୍ତ୍ତମାନ ଯୋଉଟା ରାଜ୍ୟ ସରକାରଙ୍କର ବଡ ଚ୍ୟାଲେଞ୍ଜ ହଉଛି ଯେ ଶବ ଚିହ୍ନଟ କରିବା ଏବଂ ଯୋଉ ଯୋଉ ରାଜ୍ୟରେ ଆପଣ ଯଦି ଦେଖିବେ, ପଶ୍ଚିମବଙ୍ଗରେ ରହିଛନ୍ତି, ତାମିଲନାଡୁର ରହିଛନ୍ତି, ବିହାରର ମଧ୍ୟ କିଛି ଅଛନ୍ତି। ତେଣୁ ସେମାନେ ଯୋଉମାନେ ଆସୁଛନ୍ତି, ସେମାନଙ୍କୁ ତାଙ୍କର ଯୋଉ ସମ୍ପର୍କୀୟ ଆସୁଛନ୍ତି, ସେମାନେ କେମିତି ସୁବିଧାରେ ଆସିପାରିବେ, ସେ ସବୁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ସେମାନଙ୍କର ଯାହା କ୍ରାଇଟେରିଆ ଅଛି, ସେ କ୍ରାଇଟେରିଆ ଅନୁସାରେ, ଯେମିତିକି ଆପଣ ଜାଣିଥିବେ, ସେ ଶବ ଗୁଡ଼ିକ ଆଣିକି ରାଜଧାନୀର ବିଭିନ୍ନ ହସ୍ପିଟାଲରେ ରଖାଯିବ ଏବଂ ସେମାନେ ତାଙ୍କର ପରିଚୟ ପତ୍ର ଦେଇକି ଆଇଡେଣ୍ଟିଫାଏ କଲା ପରେ ସେମାନଙ୍କୁ ତାଙ୍କୁ ହସ୍ତାନ୍ତର କରାଯିବ। ଏବଂ ରାଜ୍ୟ ସରକାର ଯାହା ମୁଖ୍ୟ ଶାସନ ସଚିବ ସୂଚନା ଦଉଥିଲେ ଯେ ଯାହା ନିୟମ ଅଛି, ସେ ନିୟମ ଅନୁସାରେ କରାଯାଉଛି। କିନ୍ତୁ ସରକାରଙ୍କର ପ୍ରଥମ ପ୍ରାୟୋରିଟି ହଉଛି ଯେ ଯୋଉମାନଙ୍କୁ କେମିତି, ଯୋଉମାନେ ବାଲେଶ୍ୱରରେ ଚିକିତ୍ସିତ ହଉଛନ୍ତି, ଯୋଉମାନେ ଭଦ୍ରକରେ ହଉଛନ୍ତି, ଯୋଉମାନେ ଯାଜପୁରରେ ଅଛନ୍ତି, ଯୋଉମାନେ କଟକରେ ଅଛନ୍ତି, କିଛି ଯାତ୍ରୀ ମଧ୍ୟ ଭୁବନେଶ୍ୱରରେ ଅଛନ୍ତି, ଯେ ସେମାନେ କେମିତି ଉତ୍ତମ ଚିକିତ୍ସା ପାଇପାରିବେ, ଯେମିତି ଚିକିତ୍ସାରେ କୌଣସି ଅବହେଳା ନ ହବ। କାରଣ ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟିଏ ନିର୍ଦ୍ଦେଶ ଦିଅନ୍ତି ଯେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ।
ନିହାତି, ମୁଖ୍ୟମନ୍ତ୍ରୀ ପ୍ରତ୍ୟେକଟି ଜୀବନକୁ ଗୁରୁତ୍ୱ ଦେଇଛନ୍ତି, ସେଥିପାଇଁ ଇଏ କାର୍ଯ୍ୟ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ଆପଣଙ୍କ।